ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଗାଇଜ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ମୁଁ କଲେଜ ତରଫରୁ ବାରିପଦା ଯାଉଛି ଡିଷ୍ଟ୍ରିକ୍ଟ ଲେଭେଲ୍ ଆର୍ଟ କମ୍ପିଟିସନ୍ରେ। ତ ଭିଡ଼ିଓରେ ଲାଗି ରୁହନ୍ତୁ, ଚାଲନ୍ତୁ ଯିବା। ତ ଗାଇଜ୍, ଫାଇନାଲି ପହଞ୍ଚିଗଲୁ ବାରିପଦାରେ। ତ ଏବେ ଯିବା ଭିତରକୁ, ଆପଣମାନେ ବି ଲାଗି ରୁହନ୍ତୁ ଭିଡ଼ିଓରେ। ତ ଆମେ ରେଜିଷ୍ଟ୍ରେସନ୍ କଲା ପରେ ଏଇଠି ଆମକୁ ଟିଫିନ୍ ଦେଇଥିଲେ ତ ଖାଇବା ପାଇଁ। ତ ଛୁଆମାନେ ସମସ୍ତେ ଖାଉଛନ୍ତି। ତ ଚାଲନ୍ତୁ ଭିତର ଆଡ଼େ ଯିବା ଷ୍ଟେଜ୍ ପାଖକୁ। ତ ସମସ୍ତେ ପାର୍ଟିସିପେଟ୍ କରିବା ପାଇଁ ଆସିଛନ୍ତି ଅନ୍ୟାନ୍ୟ କଲେଜରୁ। ତ ଗାଇଜ୍, ମୋର ଆର୍ଟ କମ୍ପିଟିସନ୍ଟା ଥିଲା ବାରିପଦା ଷ୍ଟାଡ଼ିୟମରେ। ତ ଆମେ ସେଇଠାକୁ ଯାଉଛୁ, ତ ଚାଲନ୍ତୁ ଯିବା। ଫାଇନାଲି ଡ୍ରଇଂ କମ୍ପିଟିସନ୍ ସରିଲା। ତ ଡ୍ରଇଂ ସରିଲା ପରେ ଆମେ ପ୍ୟାକିଂ କରୁଥିଲୁ ଆମର ଇନଷ୍ଟ୍ରୁମେଣ୍ଟ, ତ କଲର୍ ପେଣ୍ଟିଂ ମେଣ୍ଟିଂ କରିବାର ଇନଷ୍ଟ୍ରୁମେଣ୍ଟ ସବୁ। ତ ସବୁ ରେଡ଼ି ହେଉଛନ୍ତି ବାହାରକୁ ଯିବା ପାଇଁ। ତ ଫାଇନାଲି ମୋର ବି ପ୍ୟାକିଂ ସରିଗଲା। ତ ଗାଇଜ୍, ଫାଇନାଲି ଡ୍ରଇଂ କମ୍ପିଟିସନ୍ ସରିଲା। ଲଞ୍ଚ ଟାଇମ୍ ହେଇଯାଇଛି, ବର୍ତ୍ତମାନ ଆମେ ଯାଉଛୁ ଲଞ୍ଚ କରିବା ପାଇଁ।
ସିନୁ, ବଢ଼ିଆ ହେଲା ନା? ବଢ଼ିଆ ହେଇଛି ତ? କେନ୍ତା ହେଇଛି କହ? First prize.
ତ ଗାଇଜ୍, ଡ୍ୟାନ୍ସ ପ୍ରୋଗ୍ରାମ ସରିଗଲା। ତ ଏବେ ଲଞ୍ଚ କରିବା ପାଇଁ ଆମେ ସମସ୍ତେ ଯାଉଛୁ। ତ ଫାଇନାଲି ଖିଆପିଆ ସରିଗଲା। ଏବେ ଯିବା ଚାଲ ଟିକେ ଆମର ସାନ୍ତାଳୀ ପ୍ରୋଗ୍ରାମ, ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିବେ, ତ ଦେଖିବା। ତ ଗାଇସ୍, ସାନ୍ତାଳୀ ପ୍ରୋଗ୍ରାମ ସରିଲା ପରେ ଆମେ ଏବେ ମହୋତ୍ସବ ବୁଲିବା ପାଇଁ ଯାଉଛୁ। ତ ଦେଖନ୍ତୁ, ଚାଲନ୍ତୁ ବୁଲିବା ମହୋତ୍ସବ। ତ ଆପଣମାନେ ଲାଗି ରୁହନ୍ତୁ ଏଇ ଭିଡ଼ିଓରେ, ତ ଢେର ସାରା ମଜାମସ୍ତି କରିବା। ଆଉ ଚାଲନ୍ତୁ